ଆସିବା ବଡ଼ ଖବରକୁ। ୟୁକ୍ରେନକୁ ପୁତିନଙ୍କ କଡ଼ା ଚେତାବନୀ। ଯେତେବେଳେ ଯୁଦ୍ଧ କଥା ସାମ୍ନାକୁ ଆସୁଛି, ସେତେବେଳେ ୟୁକ୍ରେନକୁ ଦେବାକୁ ପଡ଼ିବ ବଡ଼ ମୂଲ୍ୟ, ଏକଥା ଚେତାଇ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କୁର୍ସ୍କ ଦଖଲ ପାଇଁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କୁହାଯାଇଛି। କୁର୍ସ୍କରେ ସୀମାନ୍ତ ଗାଁକୁ ଖାଲି କରୁଛି ରୁଷିଆ। ସୀମାରୁ 1,21,000 ଲୋକଙ୍କୁ କରାଗଲାଣି ବିସ୍ଥାପିତ କରାଯାଇଛି। ସେମାନଙ୍କୁ 1,80,000 ଲୋକଙ୍କୁ ବିସ୍ଥାପନ କରିବା ପାଇଁ ଟାର୍ଗେଟ ମଧ୍ୟ ରଖାଯାଇଛି। ଯେଉଁ କଥା କୁହାଯାଉଛି, ଯେତେବେଳେ ୟୁକ୍ରେନ ପ୍ରଥମ ପର୍ଯ୍ୟାୟରେ ଆକ୍ରମଣ କରିଛି, ଯେତେବେଳେ ତାର କିଛି କିଲୋମିଟର ଭିତରକୁ, ଅର୍ଥାତ୍ କୁର୍ସ୍କର କିଛି କିଲୋମିଟର ଭିତରକୁ ଯେତେବେଳେ ଯାଇଛି, ସେତେବେଳେ ଆକ୍ରମଣ ମଧ୍ୟ କରିଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ନାଲି ଆଖି ଦେଖାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ ମଧ୍ୟ କହିଛନ୍ତି ଯେ ଏହାର କଡ଼ା ମୁକାବିଲା ଦେବ ୟୁକ୍ରେନ। ଯେଉଁ କଥା କୁହାଯାଉଛି ଯେ ୟୁକ୍ରେନ ଯେତେବେଳେ ସାହସ କରି ଭିତରକୁ ପଶିଛି, ଆମେ ବିଭିନ୍ନ ସମୟରେ ଦେଖୁଛୁ 2.5 ବର୍ଷର ଯୁଦ୍ଧ ଭିତରେ ରୁଷ ବାରମ୍ବାର ୟୁକ୍ରେନ ଉପରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛି ଏବଂ ୟୁକ୍ରେନ ମଧ୍ୟ ତାର ସାମର୍ଥ୍ୟ ଅନୁସାରେ ସେ ମଧ୍ୟ ଆକ୍ରମଣ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନର ଯୁଦ୍ଧ ଭିତରେ ବର୍ତ୍ତମାନ ସମୟରେ ୟୁକ୍ରେନ ସାହସ କରି ରୁଷ ଭିତରକୁ ପଶିଛି ଏବଂ ଯେଉଁ କଥା କୁହାଯାଉଛି, ତା ପରବର୍ତ୍ତୀ ସମୟରେ ରୁଷ ରାଷ୍ଟ୍ରପତି ନାଲି ଆଖି ଦେଖାଇଛନ୍ତି ଏବଂ ସେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯେଉଁ କଥା ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯୁଦ୍ଧ ହୁଲସ୍ଥୁଲ ହେବାରେ ଲାଗିଛି ଏବଂ ୟୁକ୍ରେନକୁ ଗୋଟେ ପ୍ରକାର କଡ଼ା ଚେତାବନୀ ଦିଆଯାଇଛି। କାହିଁକିନା ଯେଉଁ ମୋମେଣ୍ଟରେ, ଅର୍ଥାତ୍ ଯେଉଁ ସମୟରେ ୟୁକ୍ରେନ ସେନା ତାର ଭିତରକୁ, ଅର୍ଥାତ୍ ରୁଷିଆ ଭିତରକୁ ପ୍ରବେଶ କରିଛନ୍ତି, କୁର୍ସ୍କ ଅଞ୍ଚଳକୁ ଦଖଲ ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲା, କିଛି ଘଣ୍ଟା ତଳେ ଆସିଥିଲା, ଯେତେବେଳେ ରୁଷିଆର ଯେଉଁ ଫ୍ଲାଗ ରହିଛି, ତାଙ୍କର ଜାତୀୟ ପତାକା ଯାହା ରହିଛି, ତାକୁ କାଢ଼ି ଦେଇଥିଲେ ଯେଉଁ ଯାଇଥିଲେ ସେନାମାନେ, ଯେଉଁମାନେ ଯାଇଥିଲେ ୟୁକ୍ରେନର ସେନାମାନେ, ରୁଷିଆର ଫ୍ଲାଗକୁ କାଢ଼ି ଦେଇ ସେଠାରେ ୟୁକ୍ରେନର ଜାତୀୟ ପତାକାକୁ ଲଗାଯାଇଥିଲା। କୁହାଯାଉଛି ଯେ ୟୁକ୍ରେନ ଯେଉଁ ଅଞ୍ଚଳ ଦଖଲ କରିବା ପାଇଁ ଯାଉଛି, ସେହି ଅଞ୍ଚଳରେ ଯେତିକି ଯେତିକି ଅଞ୍ଚଳ ଦଖଲ କରୁଛି, ସେଠାରେ ତାର ଫ୍ଲାଗ ମଧ୍ୟ, ଅର୍ଥାତ୍ ଜାତୀୟ ପତାକା ମଧ୍ୟ ଲଗାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ଚେତାବନୀ ଦିଆଯାଇଛି, 12 କିଲୋମିଟର ଲମ୍ବ ଓ 40 କିଲୋମିଟର ଓସାର ଅଞ୍ଚଳ ଦଖଲ କରିସାରିଛି ୟୁକ୍ରେନ। କୁର୍ସ୍କରେ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ ହେବା ନେଇ କୁହାଯାଉଛି ଏବଂ ବଡ଼ ଆକ୍ରମଣ ପୂର୍ବରୁ କୁର୍ସ୍କ ମୁହାଁ ରୁଷିଆ ସେନା। ଅର୍ଥାତ୍ ଯେଉଁ କଥା କୁହାଯାଉଛି, ଯେତେବେଳେ ୟୁକ୍ରେନ ସେନା ବର୍ତ୍ତମାନ ସମୟରେ କୁର୍ସ୍କ ଦଖଲ ପାଇଁ ଲାଗିଛି, ଯେଉଁ ସାହସ କରି ୟୁକ୍ରେନ ସେନା ପଶିଛି, ତାରି ଭିତରେ କୁହାଯାଉଛି ଯେ ରୁଷିଆ ରାଷ୍ଟ୍ରପତି ବର୍ତ୍ତମାନ ଶୀର୍ଷ ସ୍ତରରେ ଆଲୋଚନା ଜାରି ରଖିଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ଏବଂ ସେମାନେ କେମିତି ପ୍ରତି ଆକ୍ରମଣ କରିବେ ସେ ମଧ୍ୟ କହିଛନ୍ତି। ଯେତେବେଳେ ତାଙ୍କ ପ୍ରତିକ୍ରିୟାରେ ସେ ମଧ୍ୟ କହିଛନ୍ତି ଯେ କେମିତି, ଅର୍ଥାତ୍ ଯେଉଁ ଯୁଦ୍ଧାସ୍ତ୍ର, ଯେଉଁମାନେ ସେନାମାନେ ଆସିଛନ୍ତି, ଶତ୍ରୁମାନଙ୍କୁ କେମିତି ସେଠାରୁ ବିତାଡ଼ିତ କରାଯିବ, ଅର୍ଥାତ୍ ସେମାନଙ୍କୁ କେମିତି ବାହାର କରାଯିବ, ପରବର୍ତ୍ତୀ ସମୟରେ ଯାହା ଘଟିବ ତାହା ୟୁକ୍ରେନ କେବେ ଭାବି ପାରିନଥିବ। ମୁଁ ଆପଣଙ୍କୁ ଇତିହାସ ସମ୍ପର୍କରେ କହିବା ପାଇଁ ଚାହୁଁଛି, ଯେତେବେଳେ 2.5 ବର୍ଷ ପୂର୍ବରୁ ଯୁଦ୍ଧ ଆରମ୍ଭ ହୋଇଛି, ତାରି ଭିତରେ ପ୍ରତି ସପ୍ତାହ, ଅର୍ଥାତ୍ 10 ଦିନରୁ 15 ଦିନ ଯେତେବେଳେ ଯୁଦ୍ଧ ଚାଲିଲା, ତାର ପରବର୍ତ୍ତୀ ସମୟରେ ରୁଷିଆ ରାଷ୍ଟ୍ରପତି କହିଥିଲେ ଯେ ୟୁକ୍ରେନକୁ ମାଟିରେ ମିଶାଇବା ପାଇଁ ଆମେ ଶପଥ ନେଇସାରିଛୁ ଏବଂ ୟୁକ୍ରେନକୁ ଖଲାସ କରିଦେବୁ ବୋଲି ମଧ୍ୟ ସେ କହିଥିଲେ। କିନ୍ତୁ ତାରି ଭିତରେ ମାତ୍ର 7 ଦିନର କଥା, 10 ଦିନର କଥା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ 2.5 ବର୍ଷ ଧରି ଯୁଦ୍ଧ ଚାଲିଛି। 2.5 ବର୍ଷ ଯୁଦ୍ଧ ଭିତରେ ଯେତେବେଳେ ୟୁକ୍ରେନକୁ ଅନେକ କ୍ଷତି ସହିବାକୁ ପଡ଼ିଛି, ୟୁକ୍ରେନ ତାର ଅନେକ ସେନାଙ୍କୁ ହରାଇଛି ଏବଂ ୟୁକ୍ରେନ ମଧ୍ୟ, ୟୁକ୍ରେନରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ନାଗରିକମାନେ ଜୀବନ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ୟୁକ୍ରେନ ରୁଷିଆ ଭିତରକୁ ପ୍ରବେଶ କରିଛି, ରୁଷିଆର କୁର୍ସ୍କ ଅଞ୍ଚଳକୁ ଦଖଲ କରିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ଯେଉଁ କଥା କୁହାଯାଉଛି, ଯେତିକି ଅଞ୍ଚଳ ଦଖଲ କରିସାରିଛି, ତା ପରବର୍ତ୍ତୀ ସମୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଶୀର୍ଷ ସ୍ତରରେ ଆଲୋଚନା ଜାରି ରଖିଛନ୍ତି ଏବଂ ସେ ମଧ୍ୟ କହିସାରିଛନ୍ତି ଯେ କେମିତି ଏ ଯୁଦ୍ଧକୁ ବନ୍ଦ କରାଯିବ ଏବଂ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯିବ, ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ଖଲାସ କରାଯିବ ବୋଲି ସେ ମଧ୍ୟ କହିସାରିଛନ୍ତି। ଯେଉଁ କଥା କୁହାଯାଉଛି ଯେ ୟୁକ୍ରେନ ଯେଉଁ ସାହସ ନେଇଯାଇଛି, ଅର୍ଥାତ୍ ଆମେ ମଧ୍ୟ ଜାଣିଛୁ ଯେତେବେଳେ ୟୁକ୍ରେନ ସାହସ ଜୁଟାଉଛି, ରୁଷିଆ ଏମିତି ଏକ ଦେଶ ଯାହା ପାଖରେ ଯୁଦ୍ଧାସ୍ତ୍ରର କମ୍ ନାହିଁ, ଯାହା ପାଖରେ ସେନାର କମ୍ ନାହିଁ, ବରଂ ଅନ୍ୟ ଦେଶକୁ ଯୁଦ୍ଧାସ୍ତ୍ର ଦେବାରେ ରୁଷିଆର ବଡ଼ ସାମର୍ଥ୍ୟ ରହିଥାଏ। କିନ୍ତୁ ରୁଷିଆକୁ ଆଜି କାହିଁକି ଏଭଳି ସମ୍ମୁଖୀନର, ଅର୍ଥାତ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁଠି ୟୁକ୍ରେନ ଭଳି ଛୋଟ ରାଷ୍ଟ୍ର, ୟୁକ୍ରେନର ଅଳ୍ପ ସେନା ରୁଷିଆକୁ କବ୍ଜା କରିବା ପାଇଁ ଯାଇଛନ୍ତି? ତାରି ଭିତରେ କଥା ଆସି ପହଞ୍ଚୁଛି ଯେ ନାଟୋ ଦେଶ ଏବଂ ଆମେରିକା ୟୁକ୍ରେନକୁ ସାହାଯ୍ୟ କରୁଛି। ଯେଉଁ କଥା କୁହାଯାଉଛି, ଯେତିକି ପରିମାଣର ଟଙ୍କା ଏବଂ ଯୁଦ୍ଧାସ୍ତ୍ର ମିଳୁଛି, ତାର ପାଖାପାଖି 70% ଆମେରିକା ଯୋଗାଉଛି, ଯାହାର ସାହସ ନେଇ ବର୍ତ୍ତମାନ ସମୟରେ ୟୁକ୍ରେନ ସେନା ଆଗେଇ ଚାଲିଛନ୍ତି। ଏବଂ ଜେଲେନ୍ସ୍କିଙ୍କ କଥା ଆମେ ଯେତେବେଳେ ଦେଖିବା, ଜେଲେନ୍ସ୍କି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ କହିଛନ୍ତି ଯେ ଆମେ ଲକ୍ଷ୍ୟ ରଖିଛୁ ଯେଉଁ ଅଞ୍ଚଳ ଆମ ହାତରୁ ଯାଇଛି ଏବଂ ଆମେ ବର୍ତ୍ତମାନ ସମୟରେ ରୁଷିଆକୁ ଦଖଲ କରିବୁ। ରୁଷିଆର କୁର୍ସ୍କ ଅଞ୍ଚଳକୁ ଦଖଲ କରାଯାଇଛି। ଆପଣ ଦେଖିଥିବେ ଗତକାଲିର ଖବର ଯେତେବେଳେ ଆସି ପହଞ୍ଚିଥିଲା, ଯେତେବେଳେ ଜାପୋରିଜିଆରେ ଆଣବିକ ପ୍ଲାଣ୍ଟ ଯେତେବେଳେ ଧୂଆଁ ବାହାରିଥିଲା, ନିଆଁ ଲାଗିଥିଲା, ସେତେବେଳେ ୟୁକ୍ରେନ ମଧ୍ୟ କହିଥିଲା ଯେ ଇଏ ହେଉଛି ରୁଷିଆର ହାତ ଏବଂ ରୁଷିଆ ଏ ବିଷୟରେ ହାତ ରଖିଛି। ଅର୍ଥାତ୍ 2 ବର୍ଷ ତଳେ ଜାପୋରିଜିଆର ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଦଖଲ କରିନେଇଥିଲା ରୁଷିଆ। ପରବର୍ତ୍ତୀ ସମୟରେ ଗତକାଲିର ଯେଉଁ ଚିତ୍ର ଆସିଲା, ନ୍ୟୁକ୍ଲିୟର ପ୍ଲାଣ୍ଟରୁ ଧୂଆଁ ବାହାରୁଛି, କିଛି ଜାଗାରେ ନିଆଁ ଲାଗିଥିଲା ବୋଲି ସୂଚନା ଆସିଥିଲା। କିନ୍ତୁ ୟା ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରଖିଥିଲା। ଅର୍ଥାତ୍ କୁହାଯାଉଥିଲା ଯେ ୟୁକ୍ରେନ ମଧ୍ୟ ରୁଷିଆକୁ କହୁଛି ଯେ ୟା ପଛରେ ରୁଷର ହାତ ଅଛି ଏବଂ ରୁଷ ମଧ୍ୟ କହୁଛି ୟା ପଛରେ ୟୁକ୍ରେନର ହାତ ଅଛି। ଯେଉଁ କଥା କୁହାଯାଉଛି ଯେ ଏବେ ୟୁକ୍ରେନ ଆକ୍ରମଣର ଜବାବ ଦେବ ରୁଷିଆ। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ୟୁକ୍ରେନ ବର୍ତ୍ତମାନ ସମୟରେ ପ୍ରବେଶ କରିସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ନାଲି ଆଖି ଦେଖାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ରାଷ୍ଟ୍ରପତି ପୁତିନ ଘୋଷଣା କରିଛନ୍ତି, କୁର୍ସ୍କ ଦଖଲ ପାଇଁ ୟୁକ୍ରେନକୁ ଦେବାକୁ ପଡ଼ିବ ବଡ଼ ମୂଲ୍ୟ, କାରଣ କୁର୍ସ୍କରେ ପ୍ରାୟ 12 କିଲୋମିଟର ଭିତରକୁ ପଶି ଆସିଛି ୟୁକ୍ରେନ ସେନା। ରୁଷିଆର ଦକ୍ଷିଣରେ ରହିଛି କୁର୍ସ୍କ ଅଞ୍ଚଳ। କୁର୍ସ୍କର ପଶ୍ଚିମ ପାର୍ଶ୍ୱରେ ୟୁକ୍ରେନ ସେନା 12 ଦୀର୍ଘ ଏବଂ 40 କିଲୋମିଟର ଓସାରରେ, ଯାହାକୁ ପ୍ରାୟ 1000 ବର୍ଗ କିଲୋମିଟର ଭଳି ଆକଳନ କରାଯାଉଛି ଏବଂ ଏବେ ନିଜ ଅଞ୍ଚଳକୁ ପୁନଃ ଦଖଲ କରିବାକୁ ବଡ଼ ଯୁଦ୍ଧ ଆରମ୍ଭ କରିଛି ରୁଷିଆ। କୁର୍ସ୍କ ମୁହାଁ ରୁଷିଆର ବଡ଼ ବଡ଼ ଯୁଦ୍ଧ ଟ୍ୟାଙ୍କ ଏବଂ ବଡ଼ ପରିମାଣର ସୈନିକଙ୍କୁ ରୁଷିଆ ପହଞ୍ଚାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମ ସହଯୋଗୀ ରହୁଛନ୍ତି। ବିକ୍ରମ, ଆମେ ମଧ୍ୟ ଚିତ୍ର ଦେଖିଲୁ ଯେତେବେଳେ ୟୁକ୍ରେନ ଯାଇକି ରୁଷିଆର କୁର୍ସ୍କ ଅଞ୍ଚଳ ଦଖଲ କରୁଛି। ବର୍ତ୍ତମାନ ଯୁଦ୍ଧର ପରବର୍ତ୍ତୀ ସ୍ଥିତି କ'ଣ ରହିବ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ୟୁକ୍ରେନର ସେନା ବର୍ତ୍ତମାନ କୁର୍ସ୍କରେ ପହଞ୍ଚିଛନ୍ତି ଏବଂ କୁର୍ସ୍କ ଅଞ୍ଚଳକୁ ଦଖଲ କରିଛନ୍ତି, ସେଟା କେତେ ଗୁରୁତ୍ୱପୂର୍ଣ୍ଣ ଟିକେ ମ୍ୟାପ୍ରେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରୁଷିଆ ଏବଂ ୟୁକ୍ରେନର ମ୍ୟାପ୍ ରହିଛି ଏବଂ ଇଏ ହେଉଛି ରୁଷିଆ ପାର୍ଟ ଏବଂ ଇଏ ହେଉଛି ୟୁକ୍ରେନ ପାର୍ଟ। ଆପଣ ଦେଖୁଛନ୍ତି, ଇଏ ହେଉଛି ସୀମାରେଖା, ଯେଉଁଟା ବ୍ଲାକ୍ କଲର ରହିଛି, ଇଏ ହେଉଛି ସୀମାରେଖା ଏବଂ ଏଇଠି ରହିଛି ଖାର୍କିଭ ଅଞ୍ଚଳ, ଯେଉଁଠି ଗତ କିଛି ଦିନ ତଳେ ଜୋରଦାର ଯୁଦ୍ଧ ଚାଲିଥିଲା। ଏବଂ ଏଇ ଖାର୍କିଭ ଅଞ୍ଚଳ ପଟେ ତାଠାରୁ ଆଉ ଟିକେ କିଛି ବାଟ, ଏଇ ପଟରେ ପ୍ରାୟ 40 କିଲୋମିଟର ଦୂର ଗଲେ ଏଇ ଅଞ୍ଚଳ ହେଉଛି, ଇଏ ହେଉଛି କୁର୍ସ୍କ ଅଞ୍ଚଳ। ତ ଏଇ କୁର୍ସ୍କ ଅଞ୍ଚଳକୁ ବର୍ତ୍ତମାନ ଦଖଲ କରିନେଇଛି କିଏ ନା ୟୁକ୍ରେନ ସେନା। ବର୍ତ୍ତମାନ ଏପଟ ଅଞ୍ଚଳ ହେଉଛି ରୁଷିଆ ଏବଂ ଅନ୍ୟପଟେ ୟୁକ୍ରେନ ଅଞ୍ଚଳ ହେଉଛି ଇଏ ଅଞ୍ଚଳ। କିନ୍ତୁ ପ୍ରଥମ ଥର ପାଇଁ ଯେବେଠାରୁ ଗତ 2-2.5 ବର୍ଷ ହେଲାଣି ଯୁଦ୍ଧ ଆରମ୍ଭ ହେଲାଣି, ୟୁକ୍ରେନ ସେନା ତାର ସୀମା ପାର କରିକି ରୁଷିଆ ଅଞ୍ଚଳକୁ ପ୍ରବେଶ କରିଛି। ପୂର୍ବରୁ କ'ଣ ହେଉଥିଲା ନା ଡିନିପ୍ରୋ ଅଞ୍ଚଳ ପର୍ଯ୍ୟନ୍ତ ଏବଂ ଆପଣ ଅନ୍ୟ ଅଞ୍ଚଳ ଯଦି କହିବା, ଏଇ ଯେଉଁ ଦକ୍ଷିଣ ପୂର୍ବ ଅଞ୍ଚଳ କଥା କହିବା ୟୁକ୍ରେନର, ଏସବୁ ଅଞ୍ଚଳକୁ ରୁଷୀୟ ସେନା ଦଖଲ କରିନେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ୟୁକ୍ରେନ ସେନା ପ୍ରଥମ ଥର ପାଇଁ 40 କିଲୋମିଟର ଅଞ୍ଚଳକୁ ଯାଇଛି ଏବଂ ଖାଲି ସେତିକି ନୁହେଁ, କୁର୍ସ୍କ ଅଞ୍ଚଳରେ କବ୍ଜା ମାରି ବସିଛି। ଯେମିତି କହୁଥିଲେ କିଛି ସମୟ ଆଗରୁ ଯେ ଗୌତମ କହୁଥିଲେ ଯେ କିଛି ସମୟ ଆଗରୁ ଆମେ ଦେଖୁଥିଲେ ଯେ କିଭଳି ଭାବରେ କୁର୍ସ୍କ ଅଞ୍ଚଳକୁ ଦଖଲ କରିନେବା ସହିତ ନିଜର ପତାକା ମଧ୍ୟ ମାନେ ସେଠାରେ ଉତ୍ତୋଳନ କରିଛନ୍ତି ଏବଂ ରୁଷୀୟ ପତାକାକୁ ଫିଙ୍ଗି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ ବର୍ତ୍ତମାନ ଏଇ ଯେଉଁ ରହିଛି, ଏଥିରେ ବେଲଗୋରଡ ଅଞ୍ଚଳ ମଧ୍ୟ ରହିଛି ଏବଂ କୁର୍ସ୍କ ଅଞ୍ଚଳ ମୁଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏଠି ଚାରିଟି ପ୍ରାନ୍ତର ସେ ଗୋଟେ ମିଳନସ୍ଥଳୀ ଆପଣ କହିବେ। ଏଥିରେ ରହିଛି କ'ଣ, ଓସ୍କଲ ପ୍ରାନ୍ତ ରହିଛି, ବେଲଗୋରଡ ରହିଛି ଏବଂ କୁର୍ସ୍କ ପ୍ରାନ୍ତ ଅଞ୍ଚଳ ରହିଛି ଏବଂ ଅନ୍ୟ ଗୋଟେ ପ୍ରାନ୍ତ ରହିଛି। ଅର୍ଥାତ୍ ଯଦି ଏଇଠୁ ମୁଭ୍ କରିଥିବେ ତାହେଲେ ଇଏ ପାଖାପାଖି 40 କିଲୋମିଟର ମାନେ ଅତିକ୍ରମ କଲା ପରେ ବର୍ତ୍ତମାନ ଏଇ ସ୍ଥାନରେ ଯେତେବେଳେ ସେନା ଅଛନ୍ତି ୟୁକ୍ରେନର, ସେମାନେ ଯେକୌଣସି ଦିଗକୁ ମଧ୍ୟ ଯାଇପାରନ୍ତି ଏବଂ ଏ ଦିଗରେ ବେଲାରୁଷ ମଧ୍ୟ ବହୁତ କମ୍ ମାନେ ଦୂରତାରେ ରହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଖାର୍କିଭ ଅଞ୍ଚଳରେ ଗତ ବର୍ଷ ରୁଷୀୟ ସେନା ଯେଉଁ ସଂହାର ଲୀଳା କରିଥିଲା ଏବଂ ଅନ୍ୟ ଅଞ୍ଚଳରେ ବିଶେଷ କରି ଆମେ ଯଦି କହିବା ତାହେଲେ ଅନ୍ୟ ଅଞ୍ଚଳରେ ରୁଷିଆର ବିଶେଷ କରି ଏଇ ଯେଉଁ ଦୋନେସ୍କ ଅଞ୍ଚଳ ବା ମାରିଟୁପୁଲ ଅଞ୍ଚଳ, ଏସବୁ ଅଞ୍ଚଳ କଥା ଆମେ ଗତ ବର୍ଷ ଦେଖିଛେ। ଏ ଅଞ୍ଚଳରେ କିଭଳି ଭାବରେ ରୁଷୀୟ ସେନା ତାର ସଂହାର ଲୀଳା କରିଥିଲା। ଡୋନେସ୍କ ଅଞ୍ଚଳ ଆପଣ କହୁଛନ୍ତି, ମାରିଉପୁଲ ଅଞ୍ଚଳ କହୁଛନ୍ତି, ମେଲିଟୋପୁଲ ଅଞ୍ଚଳ କହୁଛନ୍ତି, ଅର୍ଥାତ୍ ବହୁତ ଅଧିକ ଅଗ୍ରଗତି କରିନେଇଥିଲା ରୁଷୀୟ ସେନା। କିନ୍ତୁ ପ୍ରଥମ ଥର ପାଇଁ ରୁଷୀୟ ସେନା ଯେତେବେଳେ ପଛକୁ ହଟିଛି ଏବଂ ଏଇ ଯେଉଁ ପଛକୁ ହଟିବା ସହିତ ଏ ବଡ଼ କଥା ହେଉଛି ଏମାନେ ଯାଇକରି କୋଉଠି ନା କୁର୍ସ୍କରେ ନିଜର ଡେରା ପକାଇଛନ୍ତି। ଆଉ କୁର୍ସ୍କ ଯେହେତୁ ଚାରିଟି ପ୍ରଦେଶର ରୁଷିଆର ରାଜଧାନୀ ହୋଇଛି, ବର୍ତ୍ତମାନ ପୁତିନଙ୍କର ଚିନ୍ତା ବଢ଼ିଛି ଏବଂ ପୁତିନ କହୁଛନ୍ତି ଯେ ଆମେ ଅନ୍ୟ ପଟରେ ଆକ୍ରମଣ କରିବୁ। ଖାଲି ସେତିକି ନୁହେଁ, ଅନ୍ୟପଟେ ଆକ୍ରମଣ କରିବା ସହିତ ପୁତିନ କୃଷ୍ଣ ସାଗରରୁ ନିଜର ଯେଉଁ ସେନା ରହିଛନ୍ତି ସେ ସେନାକୁ ମଧ୍ୟ ସେ ମୁଭମେଣ୍ଟ କରିବା ଆରମ୍ଭ କରିଛନ୍ତି। ଏବଂ କୃଷ୍ଣ ସାଗରରେ ଆପଣ ଦେଖିବେ ଓଡ଼ିଶା ବନ୍ଦର ରହିଲା କି ଅନ୍ୟ ଅଞ୍ଚଳ ଯେଉଁ ରହିଲା, ଏଇ କୃଷ୍ଣ ସାଗରରେ ଏବେ ବି ଏଇସବୁ ସ୍ଥାନରେ ରୁଷିଆର ମାନେ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି। ଏମାନେ ପାଲଟା ଆକ୍ରମଣ କରିଛନ୍ତି ଏପଟେ ଓଡ଼ିଶା ବନ୍ଦର ବା ଅନ୍ୟ ଅଞ୍ଚଳ ପଟେ। କିନ୍ତୁ ୟୁକ୍ରେନକୁ ଏପଟୁ ଆକ୍ରମଣକୁ ଜବାବ ଦେବା ପାଇଁ ଏଇଥିପାଇଁ କରିଛନ୍ତି ଯେ ୟୁକ୍ରେନ ସେନା ଏଠୁ ରିଟ୍ରିଟ୍ କରୁ ବୋଲି। କିନ୍ତୁ ୟୁକ୍ରେନ ରାଷ୍ଟ୍ରପତିଙ୍କର ଯାହା ବଡି ଲାଙ୍ଗୁଏଜ କହୁଛି, ଗତକାଲି ସେ ଯାହା ବୈଠକ କରିଛନ୍ତି, ସେ ବୈଠକରେ ସ୍ପଷ୍ଟ ସେ କହୁଛନ୍ତି ଯେ ଆମେ ପଛକୁ ହଟିବୁ ନାହିଁ ଏବଂ ଏଇ ଯେଉଁ 40 କିଲୋମିଟର ଯାଇଛନ୍ତି ସେମାନେ ଅନ୍ୟ ଦିଗରେ ମଧ୍ୟ ଆହୁରି ଅଗ୍ରଗତି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ରୁଷୀୟ ସେନା ଜଳ ଜାହାଜରୁ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମୋତେ ଗୋଟିଏ କଥା କେବଳ ଏଇଠି କହିବାର ଅଛି ଯେ ଗତ କିଛି ଦିନ ଧରି ୟୁକ୍ରେନ ପକ୍ଷରୁ ଯେଉଁ କିଛିଟା ପରିମାଣରେ ଧୀମା ଗତି ଦେଖାଦେଇଥିଲା, ଉଭୟ ପକ୍ଷ ଫାୟାରିଂ କରିବା, ଉଭୟ ପକ୍ଷ ଯୁଦ୍ଧର ମଇଦାନରେ କିଛିଟା ଶିଥିଳତା ଆସିଥିଲା। କିନ୍ତୁ ଗତ 7-8 ମାସ ପରେ ପୁଣି ଥରେ ୟୁକ୍ରେନକୁ ବିପୁଳ ଯେଉଁ ସହାୟତା ମିଳିଛି, ଖାସ କରି ୟୁରୋପୀୟ ଦେଶଗୁଡ଼ିକ ଏବଂ ଆମେରିକା ଯେଉଁ ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ବଜେଟାରୀ ସପୋର୍ଟ ଦେଇଛନ୍ତି, ଆର୍ଥିକ ସହାୟତା ଦେଇଛନ୍ତି, ତା ଫଳରେ ୟୁକ୍ରେନ ପୁଣି ଥରେ ଯୁଦ୍ଧ କ୍ଷେତ୍ରରେ ନିଜକୁ ଶକ୍ତିଶାଳୀ କରିଛି ଏବଂ ଯାହାର ପ୍ରଭାବ କୁର୍ସ୍କରେ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ହୁଏତ ରୁଷିଆ ଏହାର ବଦଲା ନେବା ପାଇଁ ଚେଷ୍ଟା କରିବ, ଯେତେବେଳେ ନିହାତି ଭାବରେ ଯୁଦ୍ଧ ଅଧିକ ଭୟଙ୍କର ହେବ ଏବଂ ରକ୍ତପାତ ଅଧିକ ବଢ଼ିବ।
ଦୀର୍ଘ ଦେଖନ୍ତୁ ବିକ୍ରମ, ଯେଉଁ କଥା ଆମେ ମଧ୍ୟ କହୁଛୁ ଯେ ଦୀର୍ଘ 2.5 ବର୍ଷ ଧରି ଯୁଦ୍ଧ ଚାଲିଛି, ତାରି ଭିତରେ ୟୁକ୍ରେନ୍ ଆକ୍ରମଣ କରୁଛି କିନ୍ତୁ ରୁଷିଆ ଆକ୍ରମଣ କରୁଛି। କିନ୍ତୁ ଖବରର ଶିରୋନାମା ସେତିକି ବେଳେ ହୁଏ ଯେତେବେଳେ ଛୋଟ ରାଷ୍ଟ୍ର ଗୋଟେ ବଡ଼ ରାଷ୍ଟ୍ର ଉପରେ ଆକ୍ରମଣ କରୁଛି, ଯାହା ମଧ୍ୟ ଏବେ ଦେଖିବା ପାଇଁ ମିଳିଛି। କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘ ସମୟ ଧରି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରୁଥିଲା। ରୁଷିଆ ଯେଉଁ ସାହାଯ୍ୟ ମିଳିଛି ଆମେରିକା ପାଖରୁ କହୁଛୁ, ନାଟୋ ଦେଶ ପାଖରୁ, ଏବଂ ଏ ସାହାଯ୍ୟ ମାଧ୍ୟମରେ ଯେଉଁ ଅଞ୍ଚଳ ଦଖଲ କରିବାକୁ ଯାଉଛି, ଆପଣଙ୍କୁ ଲାଗୁଛି ଯେ ସେ ରୁଷିଆର ସେଇ କୁର୍ସ୍କ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଦଖଲ କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ କୁର୍ସ୍କ ଅଞ୍ଚଳକୁ ସମ୍ପୂର୍ଣ୍ଣ ଦଖଲ କରିନେଇଛି ରୁଷିଆ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ କୁର୍ସ୍କ ଅଞ୍ଚଳକୁ ଦଖଲ କରିଛି, ଏଥିରେ ରିଟର୍ନ କେତେ କରିପାରିବ କି ନାହିଁ। କାରଣ ରୁଷିଆ ଗତ ଆମେ ଜାଣିଛେ ଯେ ଗତକାଲି ମଧ୍ୟ ଆମେ ସେ ଖବର ଦେଖାଉଥିଲୁ କିଭଳି ବଡ଼ ବଡ଼ ଯୁଦ୍ଧ ଜାହାଜରେ ବା ବଡ଼ ବଡ଼ ଟ୍ରେନ୍ ଗୁଡ଼ିକରେ ରୁଷିଆ ନିଜର ଯେଉଁ ରିଇନଫୋର୍ସମେଣ୍ଟ କରିଛି। ଅର୍ଥାତ୍ ରିଇନଫୋର୍ସମେଣ୍ଟ କରିବା ଅର୍ଥ ହେଉଛି ଯେ ସେ ଅଞ୍ଚଳକୁ ପୁଣି ଥରେ ରୁଷିଆ ନିଜର ଯେଉଁ ସେନାକୁ ପଠେଇଛି। ତେଣୁ ଏଇ ଯେଉଁ ସେନାକୁ କୁର୍ସ୍କ ଅଞ୍ଚଳକୁ ମୁଭମେଣ୍ଟ କରାଯାଇଛି, ଯାହାଫଳରେ ଏଠୁ ସେମାନେ ଫେରିବା ପାଇଁ ବାଧ୍ୟ ହେବେ। କିନ୍ତୁ ରୁଷିଆ ଯେତେ ତୋପ, ଯେତେ ଅନ୍ୟ ସାଜ ସରଞ୍ଜାମ ବର୍ତ୍ତମାନ କୁର୍ସ୍କ ଆଡ଼କୁ କେବଳ ମୁହାଁଇ ନାହିଁ, ଅନ୍ୟ ଦିଗରୁ ମଧ୍ୟ, ବ୍ଲାକ୍ ସିରୁ ମଧ୍ୟ ଆକ୍ରମଣ ଆରମ୍ଭ କରିଛି। ତେଣୁ ଉଭୟ ଦିଗରୁ, ଦକ୍ଷିଣରେ ଆରମ୍ଭ କରିଛି, ପୂର୍ବରୁ ଆରମ୍ଭ କରିଛି। କେବଳ ଏଇ ଯେଉଁ ପଶ୍ଚିମାଞ୍ଚଳ ରହିଛି, ପଶ୍ଚିମାଞ୍ଚଳ ଯେହେତୁ ରହିଛି, ଏମାନେ ପଛକୁ ଫେରିବା ପାଇଁ ବାଧ୍ୟ ହେବେ। କିନ୍ତୁ କେତେବେଳେ ବାଧ୍ୟ ହେବେ? ଯଦି ରୁଷିଆକୁ ଏଠି ସେମାନେ ଏନଗେଜ୍ କରିବେ, ଯେତେବେଳେ ରୁଷିଆର ଯେଉଁ ଅଞ୍ଚଳ ଉପରେ ରୁଷିଆର କବ୍ଜା ରହିଛି, ସେମାନେ ଯେତେବେଳେ ପଛକୁ ଫେରିବେ, ତାହେଲେ ଇଏ କୁର୍ସ୍କ ଅଞ୍ଚଳରୁ ଫେରିବାକୁ ବାଧ୍ୟ ହେବେ କିଏ ନା ଆମର ୟୁକ୍ରେନ ସେନା। ତେଣୁ ହୁଏତ ଇଏ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ହେଇପାରେ ଯେ ୟୁକ୍ରେନର ରାଷ୍ଟ୍ରପତି ଯେଉଁ ଜେଲେନ୍ସ୍କି ଅଛନ୍ତି, ସେ ରୁଷିଆ ସହିତ ଏଇ ବାର୍ଗେନ୍ କରିବେ, ଯଦି ତମେ ଏ ଅଞ୍ଚଳରୁ ବାହାରକୁ ଯିବ, ଡୋନେସ୍କ ଅଞ୍ଚଳରୁ, ତାହେଲେ ଆମେ କୁର୍ସ୍କ ଅଞ୍ଚଳରୁ ପଛକୁ ଫେରିବୁ। ତେଣୁ ଏଇଟା ଗୋଟେ ମୂଲଚାଲର ପଏଣ୍ଟ ବର୍ତ୍ତମାନ ରହିଛି ଜେଲେନ୍ସ୍କିଙ୍କ ହାତରେ, ଯାହାଫଳରେ ସେ ଏକଥା କହିପାରିବେ ଯେ ଆମେ ସେତେବେଳେ ତମ ଦେଶରୁ ବାହାରୁ ବାହାରିବୁ ଯେତେବେଳେ ତୁମେ ଆମ ଦେଶରୁ ବାହାରକୁ ବାହାରିବ। ତେଣୁ ଇଏ ଗୋଟେ ରାଜନୈତିକ ବା ଜିଓ ପଲିଟିକାଲ ଗେମ୍ ଚେଞ୍ଜର ହେଇପାରେ ୟୁକ୍ରେନ ରୁଷିଆ ଯୁଦ୍ଧ ପାଇଁ।
କିନ୍ତୁ ବିକ୍ରମ, ବର୍ତ୍ତମାନ ସମୟରେ କଥା ଉଠୁଛି ଯେତେବେଳେ 1 ଲକ୍ଷରୁ ଅଧିକ ଲୋକଙ୍କୁ, 1,80,000 ଲୋକଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇଛି, ବର୍ତ୍ତମାନ ସମୟରେ ରୁଷିଆ ରାଷ୍ଟ୍ରପତି ବି ଅନୁଭବ କରିସାରିଲେଣି ଯେ ଯେଉଁ ସୀମା ଅଞ୍ଚଳରେ ବର୍ତ୍ତମାନ ୟୁକ୍ରେନ୍ ସେନାମାନେ ପଶି ଆସୁଛନ୍ତି, ସେମାନେ ସେଠାକୁ ମଧ୍ୟ ଖିନଭିନ କରିଦେଇପାରନ୍ତି।
ନିଶ୍ଚିତ ଭାବରେ, କାରଣ ରୁଷୀୟ ସେନାର ଯେତିକ ପରିଣାମ ଆମେ ଦେଖିଛେ ଯୁଦ୍ଧରେ ଯାହା ଯାହା ସେ କରିଥିଲା, ସେଥିରେ ସ୍ପଷ୍ଟ ଭାବରେ ଗୋଟିଏ କଥା ଦେଖିବାକୁ ମିଳିଥିଲା ଯେ ସେମାନଙ୍କର ସଂହାର ଲୀଳା ବହୁତ ଅଧିକ ଥିଲା। ତେଣୁ ତାର ବର୍ତ୍ତମାନ ବଦଲା ନେବା ପାଇଁ ୟୁକ୍ରେନ ସେନା ଭିତରେ ତାତିକି ରହିଛନ୍ତି ଏବଂ ଏ କ୍ଷେତ୍ରରେ ସେମାନେ କଦାପି ବି ଏଇ ମାନେ ଧାରଣାରେ ରହିବେ ନାହିଁ ଯେ ସେମାନଙ୍କୁ ନୀତି ନିୟମ ସହିତ ଯୁଦ୍ଧ କରିବାକୁ ପଡ଼ିବ। କେବଳ ଏତିକି କଥା ସେମାନେ ହେବେ ଯେ ସେନାବାହିନୀ ଭିତରେ ଯେଉଁ କ୍ରୋଧ, ଯେଉଁ ଅସନ୍ତୋଷ ରହିଛି, ସେଥିରେ ସାଧାରଣ ଲୋକ ବଳି ପଡ଼ିବେ ଏବଂ ସେଇ ସାଧାରଣ ଲୋକଙ୍କୁ ବଞ୍ଚାଇବା ପାଇଁ ରୁଷିଆକୁ ସେ ଅଞ୍ଚଳ ଖାଲି କରିବାକୁ ପଡ଼ିଛି ନିଶ୍ଚିତ ଭାବରେ।
ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ବଡ଼ ଯୁଦ୍ଧ ଆଗରୁ ସୀମାନ୍ତ ଗାଁ ଖାଲି କରୁଛି ରୁଷିଆ, ଏବଂ ବିକ୍ରମ ମଧ୍ୟ ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ। ଯେଉଁ କଥା କୁହାଯାଉଛି ଯେ ୟୁକ୍ରେନ୍ ସେନା କିଛି ବାଟ ଅତିକ୍ରମ କରିସାରିଛନ୍ତି, କୁର୍ସ୍କ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଦଖଲ କରିଥିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ହେବ ଯେ ବର୍ତ୍ତମାନ ସମୟରେ ରୁଷିଆ ରାଷ୍ଟ୍ରପତି ଯାହା ଶୀର୍ଷ ସ୍ତରରେ ଆଲୋଚନା ଜାରି ରଖିଛନ୍ତି, ପରବର୍ତ୍ତୀ ସ୍ଥିତି କାହା କ'ଣ ହେବ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ। ଆଗକୁ ଖବର।